ବିହାରରେ ନୂଆ ସରକାର। ଲଗାତାର ଚତୁର୍ଥ ଥର ପାଇଁ ବିହାର କମାଣ୍ଡ ସମ୍ଭାଳିବେ ନୀତିଶ କୁମାର। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ଫଗୁ ଚୌହାନ। ଅପରାହ୍ନ 4:30ରେ ରହିଛି ଶପଥ ଗ୍ରହଣ ସମାରୋହ। ଏହି ସମାରୋହରେ ବରିଷ୍ଠ ବିଜେପି ନେତା ଯୋଗଦେବେ। ଏହାସହ ତାଙ୍କର ମନ୍ତ୍ରିମଣ୍ଡଳ ବି ଶପଥ ନେବା ସୂଚନା ମିଳିଛି। ତେବେ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ କାହାର କେତେ ଭାଗ ପଡ଼ିବ ତା ଉପରେ ନଜର ରହିଛି। ମନ୍ତ୍ରିମଣ୍ଡଳରେ ଜେଡିୟୁକୁ 12 ଓ ବିଜେପିକୁ 18 ମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ତେବେ କିଏ ହେବେ ଉପମୁଖ୍ୟମନ୍ତ୍ରୀ, ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ବିଜେପିର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ବିଜେପି ବିଧାୟକ ଦଳ ନେତା ତାରକିଶୋର ପ୍ରସାଦ ଓ ଉପନେତା ରେଣୁ ଦେବୀ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେବେ ଗତକାଲି ଏନଡିଏ ବିଧାୟକ ଦଳ ବୈଠକରେ ନୀତିଶ କୁମାର ନେତା ନିର୍ବାଚିତ ହୋଇଥିଲେ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିଥିଲେ। ଏଥର ବିଧାନସଭା ନିର୍ବାଚନରେ ଜେଡିୟୁ ଠାରୁ ଅଧିକ 31ଟି ଆସନରେ ବିଜେପି ବିଜୟୀ ହୋଇଛି। ବିଜେପି 74ଟି ଆସନରେ ବିଜୟୀ ହୋଇଥିବା ବେଳେ ଜେଡିୟୁ 43ଟି ଆସନ ପାଇଥିଲା। ଏନଡିଏକୁ ମିଳିଛି 125 ଆସନ। ସେପଟେ ସୁଶୀଲ ମୋଦି ଦିଲ୍ଲୀ ଯିବା ନେଇ ଚର୍ଚ୍ଚା ଜୋର ହେଉଛି। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିପାରେ। ରାଜ୍ୟସଭାରୁ ନିର୍ବାଚିତ କରି ଦିଲ୍ଲୀ ରାଜନୀତିରେ ସକ୍ରିୟ କରିବାକୁ ବିଜେପି ଯୋଜନା କରୁଛି। ନିକଟରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଦେହାନ୍ତ ହୋଇଛି। ତେଣୁ ସୁଶୀଲଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ଦିଲ୍ଲୀରେ ବିହାର ପାଇଁ ସେ ନେତୃତ୍ୱ ନେବେ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ବିଶେଷଜ୍ଞ ଅମରେଶ୍ୱର ମିଶ୍ର ପ୍ରଫେସର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯଦି ଦେଖିବେ, ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ନୀତିଶ କୁମାର ଏବଂ ଯଦି ବିହାର କଥା କହିବା, ଉପମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ପ୍ରଫେସର ମିଶ୍ର।
ଦେଖନ୍ତୁ, ଗୋଟିଏ କଥା କ୍ଲିୟରଲି କହୁଛି ଯେ ଯେତେବେଳେ ଗୋଟେ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି, ନୀତିଶ କୁମାର ଯିଏକି ଦାବିଦାର ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ସେ ନିମନ୍ତ୍ରଣ କରାଯାଇଛି, ସିଏ ମୁଖ୍ୟମନ୍ତ୍ରୀ ହେବେ। ତାପରେ ତାଙ୍କର ମନ୍ତ୍ରିମଣ୍ଡଳ ତାଲିକା ବୋଧେ କାଲିକି ଦେବେ ମୋର ମନେ ହଉଛି। ଆଉ ଏଠି କହି ରଖିବେ ଯେ ଯଦି ସମ୍ବିଧାନକୁ ତର୍ଜମା କରାଯାଏ, ଉପମୁଖ୍ୟମନ୍ତ୍ରୀ ବୋଲି କୌଣସି ଗୋଟିଏ ପୋଷ୍ଟ ସେଥିରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ, ତାପରେ ମନ୍ତ୍ରିମଣ୍ଡଳ। କେବଳ ପଲିଟିକାଲ ପାର୍ଟିକୁ ସାଟିସ୍ଫାଏ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଭାବରେ କିମ୍ବା ଦିଟା ହଉ, ଆଉ କିଏ କହିବ ତିନିଟା ବି ଆମେ ଉପମୁଖ୍ୟମନ୍ତ୍ରୀ କରିବୁ, ତାର କିଛି ମୂଲ୍ୟ ମୋ ପାଖରେ ନାହିଁ। କାହିଁକିନା ମୁଖ୍ୟମନ୍ତ୍ରୀ ହଉଛନ୍ତି ତାଙ୍କର ଚେୟାରପର୍ସନ, ତାଙ୍କର ସିଏ ହଉଛନ୍ତି ଏଭ୍ରିଥିଙ୍ଗ, ଲିଡର, ଏବଂ ସିଏ ଯାହାକୁ ଲିଷ୍ଟ ନେବେ, ଯାହାକୁ ଦେବେ, ସେ ଅନୁସାରେ ହବ। କିନ୍ତୁ ଇଏ ବିହାରରେ ଯେହେତୁ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, ସେଠି ଜେଡିୟୁ ଆଉ ବିଜେପିର ଗୋଟେ ଗଠବନ୍ଧନ ରହିଛି ଏବଂ ଯଦିଓ ବିଜେପି ବହୁତ ଅଧିକ ସଂଖ୍ୟାରେ ଆସିଛି, ସେଥିରେ ମୁଖ୍ୟମନ୍ତ୍ରୀ ପଦ ବିଜେପି କି ଯିବା କଥା। କିନ୍ତୁ ତାଙ୍କ ଭିତରେ ସହବନ୍ଧନ ଥିବାରୁ, ପ୍ରି ଇଲେକ୍ସନ ଆଲିଆନ୍ସ ହୋଇଥିବାରୁ ବିଜେପି ତାର ମୂଲ୍ୟବୋଧକୁ ରକ୍ଷା କରିକି ନୀତିଶ କୁମାରକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦ ଦେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ୟା ଭିତରେ ଯୋଉ ପ୍ରକାର ସହବନ୍ଧନ ରହିଛି, ସେଥିରେ ଆମକୁ ଲକ୍ଷ୍ୟ କରିବା କଥା ଯେ କୌଣସି ମତେ ବିହାରର ରାଜନୀତିକୁ ବିଜେପି ହାତରେ ରଖିବାକୁ ଚାହୁଁଛି ଏବଂ ସେଇ ଦୃଷ୍ଟିରୁ ଏଥିରେ ସହମତି ପ୍ରଦାନ କରିଛି। ଏବଂ ବିଜେପିର ମଧ୍ୟ ଯେହେତୁ କେନ୍ଦ୍ର ଶାସନ ତାଙ୍କର, ସେମାନେ ଯାହାକୁ ଚାହିଁବେ ରାଜ୍ୟସଭାକୁ ଦେଇକି ସେଠି ମନ୍ତ୍ରୀପଦ ଦେଇପାରିବେ। ତେଣୁ ବର୍ତ୍ତମାନ ବିହାର କିଏ ଉପମୁଖ୍ୟମନ୍ତ୍ରୀ ହବ ଏକଥା ଆମେ ହଠାତ୍ କହିବା ଉଚିତ ନୁହଁ। ଯିଏ ବି ହଉ, ତାର ସେମିତି କିଛି ଅଧିକା ଅଧିକାର କ୍ଷମତା ନାହିଁ। ସେ ଅନ୍ୟ ମନ୍ତ୍ରୀମାନଙ୍କ ସହ ସମାନ, କେବଳ ଆଳଙ୍କାରିକ ଭାବରେ ସିଏ ହବ ଜଣେ ଉପମୁଖ୍ୟମନ୍ତ୍ରୀ, ଏତିକି ମୁଁ କହିପାରିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଯାହା ଆପଣ କହୁଥିଲେ ଯେ ଜେଡିୟୁ ଠାରୁ ଅଧିକ 31ଟି ଆସନରେ ଯେତେବେଳେ ବିଜେପି ଜିତିଛି, ନିହାତି ଭାବରେ ମନ୍ତ୍ରିମଣ୍ଡଳରେ କିଏ କେତୋଟି ଆସନ ପାଇବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଏନେଇ ଅପରପକ୍ଷେ ଯଦି ଆମେ ଦେଖିବା, ଉପମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି।